ଶୁଭ ସକାଳ ଓଡ଼ିଶା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରାଜ୍ୟରେ 10ଟି ବଡ଼ ମୁଖ୍ୟ ଖବର। ତେବେ ଆସନ୍ତୁ ଜାଣିବା ସେ ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ଅଞ୍ଚଳରେ ଅଟନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ମଧ୍ୟ ଆଗାମୀ ଭିଡ଼ିଓରେ ଆପଣଙ୍କ ଅଞ୍ଚଳରୁ କିଛି ନୂତନ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1, ଭଦ୍ରକବାସୀଙ୍କ ପାଇଁ ଖୁସି ଖବର। ସ୍ଥାପନ ହେବ ନୂଆ ମେଡିକାଲ କଲେଜ, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବାର ଉନ୍ନତି ଆଣିବାକୁ ରାଜ୍ୟ ସରକାରଙ୍କର ପ୍ରୟାସ। ଭଦ୍ରକରେ ସ୍ଥାପନ ହେବ ନୂତନ ମେଡିକାଲ କଲେଜ। ଏନେଇକି ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତେବେ ମେଡିକାଲ କଲେଜ ପାଇଁ 25 ଏକର ଜାଗା ଚିହ୍ନଟ ହୋଇସାରିଛି ଏବଂ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ନମ୍ବର 2, ଆସନ୍ତାକାଲି ଝାଡ଼ଖଣ୍ଡର ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 13ଟି ଆସନ ପାଇଁ ଭାଗ୍ୟ ପରୀକ୍ଷା ହେବ 179ଙ୍କର ପ୍ରାର୍ଥୀ। ମୋଟ ପାଞ୍ଚଟି ପର୍ଯ୍ୟାୟରେ ଏଠାରେ ଭୋଟ ଗ୍ରହଣ ହେବ। ପରବର୍ତ୍ତୀ ମତଦାନ ଡିସେମ୍ବର 7, 12, 16 ଏବଂ 20 ତାରିଖରେ କରାଯିବ। ଡିସେମ୍ବର 23ରେ ଘୋଷଣା ହେବ ଫଳାଫଳ। ଆସନ୍ତାକାଲିର ଭୋଟ ଗ୍ରହଣ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ସୁରକ୍ଷାଠାରୁ ଆରମ୍ଭ କରି ଭୋଟଦାତାଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 3, ଅଡ଼ୁଆ ହେଲାଣି ଆଳୁ ମିଶନ। ଯୋଜନା ନାଁରେ କୁଆଡ଼େ ଯାଉଛି କୋଟି କୋଟି ଟଙ୍କା? ସିଏଜି ରିପୋର୍ଟ ପରେ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ରାଜ୍ୟ ସରକାରଙ୍କୁ ଅଡ଼ୁଆ କଲା ଆଳୁ ମିଶନ। 2017ରୁ 18 ଆର୍ଥିକ ବର୍ଷର ସିଏଜି ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କହି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି। ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି କି ପିଆଜଠାରୁ ଆଳୁ ରାଜ୍ୟରେ ସବୁ ମିଶନ ଫେଲ୍ ମାରିଛି। ଗତକାଲି ସିଏଜି ରିପୋର୍ଟରେ ଆଳୁ ମିଶନରେ ଦୁର୍ନୀତି ହୋଇଥିବା ଉଲ୍ଲେଖ ଥିବା ପରେ ରାଜ୍ୟ ସରକାରଙ୍କର ଅସଲ ମୁଖା ଖୋଲିଥିବା ବିଷ୍ଣୁ କହିଛନ୍ତି। ନମ୍ବର 4, ଅନୁଗୁଳ ଖଣିଜ ପ୍ରତିଷ୍ଠାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଡାକ୍ତରୀ ପଦବୀ ପାଇଁ ନିଯୁକ୍ତି। ଅନୁଗୁଳ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଡାକ୍ତରୀ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏନେଇକି ଆବେଦନ କରିପାରିବେ। ପ୍ରାର୍ଥୀ ନିଜର ସମସ୍ତ ପ୍ରମାଣପତ୍ରକୁ cdmoang@gmail.com ଏଇଥିରେ ଆପଣ ମେଲ୍ କରିକି ଆବେଦନ କରିପାରିବେ। ନମ୍ବର 5, ଦୂତି ଚାନ୍ଦଙ୍କ ଉପରେ ଫିଲ୍ମ କରିବେ ହିମାଂଶୁ ଖଟୁଆ। ଧାବିକା ଦୂତି ଚାନ୍ଦଙ୍କ ଉପରେ ଫିଲ୍ମ ହେବ। ଅନ୍ୟ କେହି ନୁହନ୍ତି, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏହି ଚଳଚ୍ଚିତ୍ରଟି ନିର୍ମାଣ କରୁଛନ୍ତି। ହିନ୍ଦୀରେ ହେବାକୁ ଥିବା ଏହି ଫିଚର ଫିଲ୍ମର କାହାଣୀ ନିଜେ ହିମାଂଶୁ ଲେଖୁଥିବା ବେଳେ ତାଙ୍କୁ ସାହାଯ୍ୟ କରୁଛନ୍ତି ମୁମ୍ବାଇର ମହିମ ଯୋଶୀ। ଦୂତିଙ୍କ ପିଲାବେଳଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଯେତେ ସବୁ ଘଟଣା ତାଙ୍କ ଜୀବନରେ ଘଟିଯାଇଛି, ସେହି ସବୁ କଥା ଏହି ଫିଲ୍ମରେ ରହିବ। ନମ୍ବର 6, ଦେଶକୁ ମାଡ଼ି ଆସୁଛି ମାନ୍ଦାବସ୍ଥା, ପୁଣି କମିଲା ଜିଡିପି ହାର। ବିଗିଡ଼ିବାରେ ଲାଗିଛି ଦେଶର ଆର୍ଥିକ ସ୍ଥିତି। ଧୀରେ ଧୀରେ ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛି ଭାରତ। ପୁଣି କମିଲା ଅଭିବୃଦ୍ଧି ହାର ଜିଡିପି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ 3 ମାସରେ ଜିଡିପି ଅଭିବୃଦ୍ଧି ହାର 0.5% କମିଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଏବେ 0.5 ପ୍ରତିଶତର ଜିଡିପି ହାର ହ୍ରାସ ହେବା ଫଳରେ ବର୍ତ୍ତମାନ 4.5% ଅଛି ଦେଶର ଅଭିବୃଦ୍ଧି ହାର। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶର ଅଭିବୃଦ୍ଧି ହାର 5% ଥିଲା। ତେବେ ବର୍ତ୍ତମାନ ଅଭିବୃଦ୍ଧି ହାର କମିଯିବାରୁ ଏହା ଦେଶ ଉପରେ ମାନ୍ଦାବସ୍ଥାର ଭୟ ପୁଣି ଘାରି ଦେଇଛି। ନମ୍ବର 7, ଡିସେମ୍ବର 1ରୁ କମିବ ମୋ ବସ୍ ଭଡ଼ା। ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ଆଗାମୀ 2 ମାସ ପାଇଁ ଏସି ବସ୍ ଭଡ଼ା କମାଯାଇଛି। ଏହି ଏସି ବସ୍ ଭଡ଼ାକୁ 38% କରାଯାଇଥିବା ବେଳେ ମାସିକ ପାସ୍ ଦର ମଧ୍ୟ କମାଯାଇଛି। ଏହି ନୂଆ ବସ୍ ଭଡ଼ା ଡିସେମ୍ବର 1 ତାରିଖରୁ ଲାଗୁ କରାଯିବ। ନମ୍ବର 8, ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ସେମିଷ୍ଟାରରୁ ଇଣ୍ଟରସିଟିଂ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। କେବଳ ରାଜ୍ୟରୁ ନୁହେଁ, ବରଂ ଦେଶରୁ ଇଞ୍ଜିନିୟରିଂ ଶିକ୍ଷାରୁ ମୁହଁ ମୋଡ଼ି ଦେଉଛନ୍ତି ଛାତ୍ରଛାତ୍ରୀ। ଦେଶରେ ମୋଟ 14 ଲକ୍ଷ ସିଟ୍ ମଧ୍ୟରୁ ପ୍ରାୟ 7ରୁ 8 ଲକ୍ଷ ସିଟ୍ ଫାଙ୍କା ପଡ଼ୁଛି। ଏକଥାକୁ ମାନିଛନ୍ତି ଏଆଇସିଟିର ଅଧ୍ୟକ୍ଷ ଅନିଲ ଡି ସହସ୍ରବୁଦ୍ଧେ। ଏହା ଆମ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏହାକୁ ଆମେ ସୁବର୍ଣ୍ଣ ସୁଯୋଗ ଭାବେ ନେଉଛୁ ବୋଲି କହିଛନ୍ତି ସହସ୍ରବୁଦ୍ଧେ। ନମ୍ବର 9, ବିଏସ୍ଏନ୍ଏଲ୍ ପୁଣି ଥରେ ଆରମ୍ଭ କଲା ଖାସ୍ ପ୍ଲାନ୍। ବର୍ଷ ସାରା ପ୍ରତିଦିନ ମିଳିବ 3 ଜିବି ଡାଟା ଏବଂ ଅନ୍ୟ ସୁବିଧା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ପୁଣି ଥରେ ନିଜର ପୁରୁଣା ପ୍ଲାନ୍ ଆରମ୍ଭ କରିଛି। କମ୍ପାନୀ ନିଜର ଗ୍ରାହକଙ୍କ ଲାଗି 1999 ବିଶିଷ୍ଟ ପ୍ଲାନ୍ ପୁଣି ଥରେ ଲଞ୍ଚ କରିଛି। ଏହାକୁ ଏହା ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ଏହା ବ୍ୟତୀତ କମ୍ପାନୀ କିଛି ନୂତନ ପ୍ରିପେଡ୍ ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। ଟେଲିକମ୍ ରିପୋର୍ଟ ମୁତାବକ ବିଏସ୍ଏନ୍ଏଲ୍ର 1999 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ପୁଣି ଥରେ ବଜାରକୁ ଫେରିଛି। ନମ୍ବର 10, ବନ୍ଦ ହେବ 2000 ଟଙ୍କିଆ ନୋଟ୍। ବିମୁଦ୍ରୀକରଣ ପରେ ବଜାରକୁ ଆସିଥିବା 2000 ଟଙ୍କିଆକୁ ନେଇକି ଏବେ ଲୋକଙ୍କ ମନରେ ପୁଣି ଛନକା ପଶିଲାଣି। କାରଣ ଶୁକ୍ରବାର ଦିନ ପୂର୍ବତନ ଅର୍ଥ ସଚିବ ଏସ୍ ସି ବର୍ଗ ଏହାକୁ ନେଇକି ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଏହା ଏକ ବଡ଼ ନୋଟ୍ ହୋଇଥିବାରୁ ଏହାର ପ୍ରଚଳନରେ ବଡ଼ ଅସୁବିଧା ହେଉଛି, ତେଣୁ ଏହାକୁ ଛୋଟ କରିଦେଲେ ଭଲ ହେବ ବୋଲି ସେ କହିଛନ୍ତି। କିନ୍ତୁ ଏହି 2000 ଟଙ୍କିଆକୁ ସେ ବନ୍ଦ କରିବା କଥା କିଛି କହିନାହାନ୍ତି।
ବରଂ ଏହାକୁ ଛୋଟ କରିଦେଲେ କିଛି ଅସୁବିଧା ନାହିଁ ବୋଲି ମଧ୍ୟ ମତ ରଖିଛନ୍ତି। ମାତ୍ର 5 ଟଙ୍କିଆ ନୋଟ୍ରେ କୌଣସି ଅସୁବିଧା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସକାଳରେ 10ଟି ବଡ଼ ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଅଞ୍ଚଳରେ ଅଟନ୍ତି, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।